ଓଡ଼ିଶା ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଜରିଆରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଏପରିକି ମିଶନ ଶକ୍ତି ମହିଳାମାନେ ଚୁଲି ମୁଣ୍ଡରୁ ଦୁବାଇରେ ପହଞ୍ଚିବା ପରେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କିପରି ଭାବରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାରେ ସଫଳତାର ଶୀର୍ଷ ଛୁଇଁବେ, ସେଥିପାଇଁ ବ୍ଲକ ସ୍ତରରେ 10 ଜଣିଆ କମିଟି ଗଠନ କରାଯାଇଛି। ସୂଚନାଯୋଗ୍ୟ, ଆଜି ପୂର୍ବାହ୍ନ ସକାଳ 9 ଘଟିକା ସମୟରୁ ଗଣିଆ ବିଏଲଏଫ ସେକ୍ରେଟାରୀ ଶ୍ରୀମତୀ ରଞ୍ଜୁଲତା ପଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି। ସୂଚନାକ୍ରମେ ବ୍ଲକ ସ୍ତରୀୟ ମହାସଂଘର କମିଟି ପକ୍ଷରୁ ସେକ୍ରେଟାରୀ ଶ୍ରୀମତୀ ପଣ୍ଡାଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ହୋଇଥିଲା ଯେ ତାଙ୍କୁ ବିଏଲ୍ଏଫ୍ର ସମ୍ପାଦିକା ପଦରୁ ବହିଷ୍କାର କରାଯାଉ। ପ୍ରକାଶ ଥାଉ କି, ଗତ 2 ଦିନ ତଳେ ତାଙ୍କୁ ପଦବୀରୁ ବାହାର କରି ଦିଆଯାଇଥିବା ରଞ୍ଜୁଲତା ଖବର ପାଇବା ପରେ ତାଙ୍କ ବିରୁଦ୍ଧରେ ହୋଇଥିବା ସମସ୍ତ ଅଭିଯୋଗଗୁଡ଼ିକର ସଠିକ୍ ତଦନ୍ତ କରାନଯାଇ ଆକ୍ରୋଶମୂଳକ ଭାବେ ତାଙ୍କ ପଦବୀ ଛଡ଼ାଇ ନିଆଯାଇଥିବା ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଘଟଣାସ୍ଥଳରେ ଗଣିଆ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ମୁତୟନ କରାଯାଇଥିବା ଦୃଷ୍ଟିଗୋଚର ହୋଇଛି। ଗଣିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜୁଲତାଙ୍କ ପାଖରେ ପହଞ୍ଚି ଏ ବିଷୟରେ ଜିଲ୍ଲା ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷଙ୍କୁ ସଠିକ୍ ତଦନ୍ତ କରିବା ପାଇଁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଧାରଣା ପ୍ରତ୍ୟାହୃତ କରିବାକୁ ଅନୁରୋଧ କରିଥିଲେ ସୁଦ୍ଧା ଲିଖିତ ପ୍ରତିଶ୍ରୁତି ନ ପାଇବା ଏବଂ ସଠିକ୍ ତଦନ୍ତ କରାଯିବା ପର୍ଯ୍ୟନ୍ତ ତାଙ୍କ ସମ୍ପାଦକ ପଦ ବଳବତ୍ତର ରହିଲେ ସେ ଧାରଣା ପ୍ରତ୍ୟାହୃତ କରିବେ ବୋଲି ବିଡିଓଙ୍କୁ କହିଥିଲେ।
ମୋ ନାଁ ହେଉଛି ରଞ୍ଜୁଲତା ପଣ୍ଡା। ମୋ ଘର ହେଉଛି ଇନ୍ଦିକଟା। ଆଜକୁ 10 ବର୍ଷ ହେଲା ମୁଁ ବିଏଲ୍ଏଫ୍ ସେକ୍ରେଟାରୀ ରୂପେ କାମ କରି ଆସୁଥିଲି ମାତ୍ର 200 ଟଙ୍କାରେ। ଆଜି ଦରମା ହେଲା ପରେ ମୋତେ ଗୁପ୍ତ ଭାବରେ ସେକ୍ରେଟାରୀରୁ ବାହାର କରାଯାଇଛି ଏବଂ ମିଛ ଅପବାଦ ଦେଇ ବାହାର କରାଯାଇଛି। ଏଣୁ ଏହାର ତଦନ୍ତ କରାଯାଇ ଏ ଉଚିତ ପଦକ୍ଷେପ ନିଆଯିବା ଆବଶ୍ୟକ।
କିଏ ବାହାର କରିଛି ଆପଣଙ୍କୁ?
ମୋତେ ପୁରୁଣା CDPO Saudamini ପଣ୍ଡା। ପୂର୍ବ ରାଗ ରଖିକି ଛତୁଆ ଆମେ କରୁଥିଲୁ, ପୂର୍ବ ରାଗ ରଖିକି ମୋତେ ଏମିତି ମିଛ ଲେଖିକି ବାହାର କରିଛନ୍ତି। ଆଉ
କେତେ ଦିନ ହେଲାଣି ଆପଣ ବାହାର କରିଛନ୍ତି?
ମୁଁ ପରଦିନ ମୋ ହ୍ୱାଟ୍ସଆପ୍କୁ ଆସିଲା, ସନ୍ଧ୍ୟାରାଣୀ ପଣ୍ଡା ସେକ୍ରେଟାରୀ ବିଏଲ୍ଏଫ୍ର ଜିଲ୍ଲା ଅଫିସରୁ ସିଲେକ୍ସନ୍ ହେଇକି ଆସିଲା ବୋଲିକି।
ଏ ସମ୍ପର୍କରେ ଆପଣ କାହାକୁ ଜଣାଇଥିଲେ?
ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲି, ବିଡ଼ିଓଙ୍କୁ ଜଣାଇଥିଲି, ଚେୟାରମ୍ୟାନଙ୍କୁ ଜଣାଇଥିଲି, CDPOଙ୍କୁ ଜଣାଇଥିଲି। ଆଜି ଯାକେ ମୋ କଥା କିଛି ବୁଝିଲେନି। ସେଥିପାଇଁ ମୁଁ ବାଧ୍ୟ ହୋଇ ଅନଶନ କରି ବସୁଛି।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ?
ନା, ମୁଁ ଏଠି ଆତ୍ମହତ୍ୟା କରିବି, ନହେଲେ ସୁଜାତା କାର୍ତ୍ତିକ ସେକ୍ରେଟାରୀଙ୍କ ପାଖକୁ ଯିବି, ନହେଲେ ଏଠି ଆତ୍ମହତ୍ୟା କରିବି। ମୁଁ ମୋର ମାନେ ମାନ ସମ୍ମାନ ବାଧା ସୃଷ୍ଟି ହେଉଛି। ବିଭିନ୍ନ ପ୍ରକାର 15 ଗୋଟି ଅଭିଯୋଗ ସେ ମୋ ନାଁରେ ମିଛରେ ଲେଖିଛନ୍ତି। ସେଥିପାଇଁ ଇନକ୍ୱାରି କରାଯାଉ। ପ୍ରକୃତ ଇନକ୍ୱାରି ଯଦି ବାହାରିବ ମୁଁ ବାହାରିବି ନା।
କିଏ 15 ଗୋଟି ଯେଉଁ ଅଭିଯୋଗ ଆଣିଛନ୍ତି, କିଏ ଆଣିଛନ୍ତି?
କିଏ ଆଣିଛନ୍ତି? ଏଇ ସୌଦାମିନୀ ପଣ୍ଡା, ଆମ ବିଏଲ୍ଏଫ୍ର ପ୍ରମୋଦ କୁମାର ବେହେରା ହେଉଛନ୍ତି ମୁଖ୍ୟ। ଆମ ବିଏଲ୍ଏଫ୍ର ଫାଷ୍ଟ କିରି ମୋତେ କହିଲେ ଆଉ ବିଏଲ୍ଏଫ୍ ରୋଟେସନ୍ କରାଯାଉ। ମୁଁ କହିଲି ରୋଟେସନ୍ ପାଇଁ ଗଭର୍ଣ୍ଣମେଣ୍ଟରୁ ଚିଠି ଆସିନି। ନା, ରୋଟେସନ୍ ନ କଲେ ଆମ ମେମ୍ବରମାନଙ୍କୁ ତଡ଼ି ନେଇଗଲେ। କହିଲେ ନା ନାଇଁ, ତୁମେ ଯାହାରି ରୋଟେସନ୍ ନ କଲେ ତାଙ୍କ ମିଟିଂ କରିବନି। ସିଏ ତାଙ୍କ ସ୍ୱାର୍ଥରେ ବାଧା ପଡ଼ିବାରୁ ସେ ଏତକ ପାଲା କରିଛନ୍ତି। ଆଉ ଏତେ କେତେ ବି ଦୁର୍ନୀତି କାମ ସେ କରୁଛନ୍ତି। ଆଉ କେଉଁଠି ପ୍ରମୋଦ କୁମାର ବେହେରା ସାରା କୁକୁଡ଼ା ଫାର୍ମ, ଛେଳି ଫାର୍ମରୁ ପଇସା ଖାଇକି, କୁକୁଡ଼ା ଫାର୍ମ, ଛେଳି ଫାର୍ମ, କେଉଁଠି କୁକୁଡ଼ା ଅଛି ତ କେଉଁଠି ଘର ନାହିଁ, କେଉଁଠି ଘର ନାହିଁ, କେଉଁଠି କୁକୁଡ଼ା ନାହିଁ, ଏମିତି ବିଲ୍ ବାଲ୍ କରିକି ଦୁର୍ନୀତି କରିବାରୁ ମୁଁ ତାଙ୍କୁ
ଆପଣଙ୍କ ପାଖରେ ତାଙ୍କର ପ୍ରମାଣ ଅଛି ଏ ଯୋଉ?
ପ୍ରମାଣ ମୁଁ ବି 10,000 ଟଙ୍କା ନେଇଛି। ମୁଁ ବି ଅନ୍ୟ 2ଟା ଗ୍ରୁପରେ 20,000 ଟଙ୍କା ଲେଖାଏଁ ତାଙ୍କୁ ଦେଇଛି ଲିଜ୍ ଆକାରରେ।
କୋଉ କୋଉ ଜାଗା?
ଆଚ୍ଛା, ଏଥିରେ ସେ
କୁମାର ବେହେରା ହାତ ଅଛି, ଜିଲ୍ଲା ପରିଷଦଙ୍କ ହାତ ଅଛି। ଜିଲ୍ଲା ପରିଷଦ ନିଜେ ଅଭିଯୋଗ କରିଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଆଇନର ଆଶ୍ରୟ ନେବି।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ଅନଶନରୁ ଉଠ ଆଉ ମୁଁ ଜିଲ୍ଲାକୁ ଚିଠି କରିବି ସେ ତଦନ୍ତ କରିବା ପାଇଁ। ମୁଁ କହିଲି ନାଇଁ, ମୋ କଥା ନହେଲେ ନ ବୁଝିଲେ ଯାକ ମୁଁ ଏତ ଉଠିବିନି। ମୋତେ ଚିଠି କରାଯାଉ, ଆମେ ତଦନ୍ତ କରାଯିବ ବୋଲି। ତାପରେ ନୂଆ ସେକ୍ରେଟାରୀ କି କରାଯିବ କି ମୋତେ କଢ଼ାଯିବ, ସେ ବିଷୟରେ ପରେ ଆଲୋଚନା ହେବ। କିନ୍ତୁ ଏରା ତଦନ୍ତ ଜାରି ରହୁ।
BL GP Kishore Prasad ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ବିଏଲ୍ଏଫ୍ର ହେଉଛି ମୁଁ SC member. ମୋ ନାଁ ସନ୍ଧ୍ୟାରାଣୀ ପଣ୍ଡା। ଆମେ 2 ବର୍ଷ 2.5 ବର୍ଷ ବିଏଲ୍ଏଫ୍ରେ ଜିପିଏଲ୍ଏଫ୍ରୁ ସବୁ ଷ୍ଟାଣ୍ଡ କରିକି ସିଲେକ୍ସନ୍ ହେଇକି ଏଠାରେ EC member ଭାବରେ ପଦ ପାଇଛୁ। କିନ୍ତୁ ଆଜି ଆମ ଉପରେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ରଞ୍ଜୁଲତା ପଣ୍ଡା, ତାଙ୍କର ସମ୍ପୂର୍ଣ୍ଣ ମିଥ୍ୟା କଥା। ସବୁ ଜିନିଷ ଉପରେ ସେ ବିଭିନ୍ନ ପ୍ରକାର ଆରୋପ ଲଗାନ୍ତି, କିନ୍ତୁ କୌଣସି ସଲ୍ଭ ଜିନିଷ କେବେ ବି କରିନାହାନ୍ତି। ସେ ଯେପର୍ଯ୍ୟନ୍ତ କାମ କରିଛନ୍ତି, ତାଙ୍କର କୌଣସି ରେଜୁଲେସନ୍ଟା ଠିକ୍ ନାହିଁ, କୌଣସି ଟଙ୍କା ଦିଆ ନେବାରେ ଠିକ୍ ନାହିଁ। ଲୋକଙ୍କଠୁ ଟଙ୍କା ଦେବା ନେବା ବେଳେ ପଇସା ବି ଆଦାୟ କରନ୍ତି। ଏମିତି ନିଜ ପଞ୍ଚାୟତରୁ ବି ସେ ପଇସା ମଧ୍ୟ ହଡ଼ପ କରିଛନ୍ତି। ବିଭିନ୍ନ ଅଭିଯୋଗ ତାଙ୍କ ନାଁରେ ଆସିଛି, ସତ୍ୟତା ଉପରେ ଆସିଛି। କିନ୍ତୁ ସେ ଆମ ଉପରେ ଯେଉଁ ଗୋଟିଏ ସତ୍ୟତା ନାହିଁ। କେବଳ ନିଜକୁ ବଞ୍ଚାଇବା ପାଇଁ ବ୍ୟକ୍ତିଗତ ଭାବେ ସେ ବିଭିନ୍ନ ପ୍ରକାର ପ୍ରଭାବ ପକାଇକି ଏସବୁ ପ୍ରହସନ କରୁଛନ୍ତି। ଏମିତିକି ଅଫିସରମାନଙ୍କ ନାଁରେ ମଧ୍ୟ ମିଛ ଆଲୋଚନା କରୁଛନ୍ତି। ଆମେ ତ ଛାର ଲୋକ, ଯାହାକି ସେ ଲେଖିପାରିବେ, ତେଣୁକରି ତାଙ୍କ କୌଣସି ଉତ୍ତରଦାୟୀ ନୁହେଁ। ତେଣୁ ସେ ବିଏଲ୍ଏଫ୍ରେ ବିଭିନ୍ନ ପ୍ରକାର ଅସଦାଚରଣ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, କାହାକୁ ମାନେ ଭାଷା ଭାଷା ପଚାରି ପାରନ୍ତି, ସମସ୍ତଙ୍କୁ ଭାଷା ଭାଷା ବି ପ୍ରୟୋଗ କରୁଛନ୍ତି। ଏମିତିକି ବିଭିନ୍ନ ପ୍ରକାର ମିଛ କଥା କହିକି ଇସି ମେମ୍ବର ମୋବିଲାଇଜର କରି ସାଧା ପେପର ଦସ୍ତଖତ ଆଣି, ତାର ପ୍ରମାଣ ବି ଆମେ ରଖିଛୁ ଯେ ଯାଇକି ମିଛରେ ଆମେ ଦସ୍ତଖତ ନାଖେଇ ଦସ୍ତଖତ ଆଣିଛୁ ହେରି, ଦେଖିଲା ଆସିକି ସିଏ ତାଙ୍କୁ ମିଛ କହିକି ଦସ୍ତଖତ କରିକି ଆଣିଛନ୍ତି। କିନ୍ତୁ ଏଠି ଦେଖିଲା ଆସିକି ସେ ଇସି ମେମ୍ବର ଏବେ ବର୍ତ୍ତମାନ ବିଶେଷ ମୁଁ ଜାଣିନାହିଁ ମୁଁ ଏ ଦସ୍ତଖତ କ'ଣ ପାଇଁ ଦେଇଛି। ନିଜେ ଯେଉଁଟା କରୁଛନ୍ତି ଅନ୍ୟ ଉପରେ ମିଥ୍ୟା ଲଗାଉଛନ୍ତି। ତେଣୁ ଏଭଳି ଦୁର୍ନୀତିଗ୍ରସ୍ତ ସ୍ତ୍ରୀ ଲୋକ ଏ ବିଏଲ୍ଏଫ୍ରେ ରହିବା ଉଚିତ ନୁହେଁ, ଯେହେତୁ ସେ ଗାଇଡ଼ଲାଇନ୍ ଭିତରେ ନାହାନ୍ତି। ତାପରେ ସେ ଏଭଳି ଆଚରଣ କରିବା ଓ ସମସ୍ତଙ୍କୁ ନ ମାନିବା, ସିନିୟରମାନଙ୍କୁ ସମ୍ମାନ ନ ଦେବା, ତାଙ୍କୁ ତୁ ତାକରି କରିବା, ବିଏଲ୍ଏଫ୍ର ଯାହା ସେମାନଙ୍କ ପ୍ରସ୍ତାବ ନ ମାନିବା, ଏଇଟା ହେଉଛି ତାଙ୍କର ବିରୋଧ ଆଚରଣ। ସବୁବେଳେ ଆମେ କହି ଆସୁ, ଆମ କଥାକୁ ସେ କେବେ ପ୍ରସ୍ତାବ ବୋଲି ମାନନ୍ତି ନାହିଁ। ମୁଁ ଜାଣିଛି, ମୁଁ କରିଛି, ମୁଁ ସେୟା କରିଛି, ମୁଁ ସେୟା କରିଛି କହିକି ନିଜ ଆଙ୍ଗୁଠି ହଲେଇ କଥାବାର୍ତ୍ତା କରିବା, ଅଧାରୁ ଉଠି ପଳେଇବା, ଗାଳି ଗୁଲଜ କରିବା, ଏସବୁ ଜିନିଷ ସେ କରୁଛନ୍ତି।
ତାକୁ ବିଏଲଏଫରୁ ବାହାର କରିବାର ଉପରିସ୍ଥ ଅଧିକାରୀ ତାର ଲିଖିତ ପ୍ରମାଣ ଆପଣଙ୍କ ପାଖରେ ଅଛି?
ଆମେ ଆମର ଜିଲ୍ଲାପାଳଙ୍କ ଅଛି ଲିଖିତ, ଆମେ ଟୋଟାଲି ଜିଲ୍ଲାପାଳଙ୍କୁ ଜଣେଇଥିଲୁ ପ୍ରତ୍ୟେକ ମାଧ୍ୟମ ଦେଇକି। ଯାହା ସେପଟୁ ସିଲେକ୍ସନ୍ ହେଲା, ସିଏ ବି ନିର୍ଦ୍ଦେଶ ଦେଲେ ଏଇଭଳିଆ ରହିବାର ନାହିଁ ବୋଲି ତାଙ୍କୁ ଚେଞ୍ଜ କରିବା ପାଇଁ କଲେ। ଆମେ ତାଙ୍କୁ
ସିଏ କହୁଛନ୍ତି ଏଇଟା ମନ ଇଚ୍ଛା ସେ ବାହାର କରିଛନ୍ତି, କୌଣସି ପ୍ରକାର
କିଛି ମନ ଇଚ୍ଛା ନାହିଁ। ସେ ତାର ପ୍ରମାଣ ମନ ଇଚ୍ଛା ଯୋଗାଡ଼ କରନ୍ତୁ। ଯଦି ମନ ଇଚ୍ଛା କରାଯାଇଛି, ଯଦି ସତ୍ୟତା ଆପଣମାନେ କୌଣସି ସ୍ତରରେ ସତ୍ୟତାକୁ ପ୍ରମାଣିତ କରିବା ପାଇଁ ଆପଣମାନେ ଚାହାନ୍ତୁ।
ଏପରି ଉଚିତ ନ୍ୟାୟ ନ ପାଇଲେ ସେ ଆତ୍ମାହୁତି କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଅନ୍ୟପଟେ ବ୍ଲକ ସ୍ତରୀୟ ମହାସଂଘର ସଭ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ନଜର ଦେବା। ଏ ସମ୍ପର୍କରେ ଆମ ପ୍ରତିନିଧି ଗଣିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଜନସୂଚନା ଅଧିକାରୀ ଆଇନର ପ୍ରଥମ ଅପିଲ କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ଖଗେଶ୍ୱର ପାତ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଏ ସମ୍ପର୍କରେ କିଛି ସୂଚନା ଦେବା ପାଇଁ ମନା କରିଦେଇଥିଲେ। ଗଣିଆ ବ୍ଲକରୁ ଅଖିଳ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।